ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପାଲି ଗ୍ରାମ ପଞ୍ଚାୟତର କୁମୁଣ୍ଡି ଗ୍ରାମରେ ଥିବା ସରକାରୀ ବିଦ୍ୟାଳୟ ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଲଟିଛି ମରଣଯନ୍ତା। ସାଧାରଣରେ କହିବାକୁ ଗଲେ କୁମୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ କରି ଠିକ୍ ସମୟରେ ଶିକ୍ଷକ ଉପସ୍ଥିତ ରହୁନଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ କେବଳ ଦୁଇଟି କ୍ଲାସରୁମ୍ ରହିଛି। ଏଥିମଧ୍ୟରୁ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ଷ୍ଟୋରରୁମ୍ କରିଦେଇଛନ୍ତି। ପିଲାଙ୍କ ପାଇଁ ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ପାନୀୟ ଜଳ, ଉତ୍ତମ ଶୌଚାଳୟର ବ୍ୟବସ୍ଥା ନାହିଁ। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଆଜକୁ 2 ବର୍ଷ ପୂର୍ବରୁ ପାଚେରୀ ନିର୍ମାଣ ପାଇଁ ଟଙ୍କା ଆସିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ କି କେବେ ତାହା ସମ୍ପୂର୍ଣ୍ଣ ହେବ ତାହା ବିଷୟରେ ମଧ୍ୟ କୌଣସି ତଥ୍ୟ ତାଙ୍କ ପାଖରେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। କାରଣ ଏହି ପାଚେରୀ କାମ କୌଣସି କଣ୍ଟ୍ରାକ୍ଟର କରୁଥିବାରୁ ପ୍ରଧାନ ଶିକ୍ଷକଙ୍କ ପାଖରେ କୌଣସି ତଥ୍ୟ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି। ଏଥିସହିତ କ୍ଲାସରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇ ରହିଛି। ବର୍ଷା କାରଣରୁ ଯଦି ଘରର କାନ୍ଥ ପଡ଼ିଯାଏ, ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ମଧ୍ୟ ରହିଅଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ଯେଉଁଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲର ଉନ୍ନତିକରଣ ଉପରେ କିଛି ଜାଣିନାହାନ୍ତି, ଠିକ୍ ସମୟରେ ସ୍କୁଲରେ ଉପସ୍ଥିତ ରହୁନାହାନ୍ତି, ବିଦ୍ୟାଳୟରେ ଘଣ୍ଟା ଅଛି କିନ୍ତୁ ଘଣ୍ଟାର ବ୍ୟାଟେରୀ ନାହିଁ, ସମ୍ପୂର୍ଣ୍ଣ ବିଦ୍ୟାଳୟର ପରିସର ଅପରିଷ୍କାର ଓ ଜଙ୍ଗଲ ପରିବେଶମୟ ପାଲଟି ଯାଇଛି। ତେବେ ଏହି ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀ କଣ ଶିଖିବେ ତାହା ସ୍ପଷ୍ଟ ଅନୁମେୟ କରିହୁଏ। ତେବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରେ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଦରମା ପାଉଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନା ଘରେ ରହି ଦରମା ପାଇବା ପାଇଁ? ଏହିପରି ଶିକ୍ଷକଙ୍କର ଶିକ୍ଷକତା ପିଲାମାନଙ୍କ ପାଇଁ ଆବଶ୍ୟକ ନା ଅନାବଶ୍ୟକ ତାହା ଅଭିଭାବକ ମାନ ବିଚାର କରିବେ। ଏଥିପ୍ରତି ପ୍ରଶାସନର ନଜର ଦେବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।